ଏମିତି ଘଟଣା ହୁଏତ ଆପଣ କେବେ ଶୁଣିନଥିବେ। ଗୋଟିଏ ମା ଜନ୍ମ ଦେଲା ଦୁଇଟି ସନ୍ତାନକୁ। କିଛି ମିନିଟର ଗ୍ୟାପ୍ ଯୋଗୁଁ ସବୁ ହୋଇଗଲା ଏପଟ ସେପଟ, ଅଲଗା ଅଲଗା ହୋଇଗଲା ଜନ୍ମବର୍ଷ। କିଛି ମିନିଟର ଫରକ ଯୋଗୁଁ ଜନ୍ମବର୍ଷ ହୋଇଗଲା 2021 ଏବଂ 2022। ପରିବର୍ତ୍ତନ ହୋଇଗଲା ଜନ୍ମବର୍ଷ ଆଉ ତାରିଖ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ ଟିକେ ଆପଣଙ୍କୁ କନଫ୍ୟୁଜ୍ ବି ଲାଗୁଥିବ, ଆଉ ଏହା ଜାଣିବାକୁ ଆପଣଙ୍କ ମଧ୍ୟରେ ଆଗ୍ରହ ବି ବଢ଼ିଯାଇଥିବ। ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ବିଶେଷଜ୍ଞ ବି କୁହନ୍ତି, 2 ଲକ୍ଷରେ ଯାଆଁଳା ଛୁଆ ଏମିତି ଜନ୍ମ ନିଅନ୍ତି, ଯାହାକି ବହୁ ବିରଳ ଘଟଣା। ମେଡିକାଲ ବେଡ୍ରେ ଥିଲେ ମା, ଆଉ 2021 ସରିବା ପୂର୍ବରୁ ଜନ୍ମ ହେଲେ ପ୍ରଥମ ସନ୍ତାନ, ଆଉ 2022 ଆରମ୍ଭ ହେଉ ହେଉ ଜନ୍ମ ହେଲେ ଦ୍ୱିତୀୟ ସନ୍ତାନ। ଅର୍ଥାତ୍ ପାଖାପାଖି ସମୟରେ ଜନ୍ମ ହୋଇଥିଲେ ବି ଦୁଇ ଶିଶୁଙ୍କର ବଦଳି ଯାଇଛି ଜନ୍ମବର୍ଷ। ଆପଣ ଏବେ ନିଜେ କୁହନ୍ତୁ, କେତେ ବା ଏମିତି ଘଟଣା ଆପଣଙ୍କୁ ଦେଖିବାକୁ ମିଳେ? ଏଥିପାଇଁ ତ ଏହା 2 ଲକ୍ଷ ଆକଳନ ଭିତରେ କେବଳ ଜଣେ ମାଙ୍କ ସହିତ ଏଭଳି ଘଟଣା ଘଟିଥାଏ। ଏବେ ଆପଣ ବୁଝିପାରୁଥିବେ ଏ ଘଟଣା। କିନ୍ତୁ ଏବେ ଆସନ୍ତୁ ଯିବା ପୁରା ଡିଟେଲକୁ। ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ଜଣେ ପ୍ରସୂତି ଦୁଇଟି ଭିନ୍ନ ବର୍ଷରେ ଯାଆଁଳା ଶିଶୁକୁ ଜନ୍ମ ଦେଇଥିଲେ, କିନ୍ତୁ ପାଖାପାଖି ସମୟ ଥିଲା, କିନ୍ତୁ ବର୍ଷ ହୋଇଗଲା ଅଲଗା। ପ୍ରଥମ ଶିଶୁଟି ଡିସେମ୍ବର 31 ତାରିଖ ରାତି 11ଟା 45ରେ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଶିଶୁଟି ଜାନୁଆରୀ 1, 2022 ରାତି ପ୍ରାୟ 12ଟା 2 ମିନିଟରେ ଜନ୍ମ ହୋଇଥିଲା। ଆଉ ଏବେ ଆପଣ ଜାଣିପାରୁଥିବେ, ଆଉ ଏହିଭଳି ଦୁଇ ଶିଶୁଙ୍କ ଜନ୍ମ ବର୍ଷ ଅଲଗା ଅଲଗା ହୋଇଯାଇଛି। ଯାଆଁଳା ଶିଶୁଙ୍କ ପିତାମାତା ସେମାନଙ୍କର ନାମ ଆଲିନ୍ ଏବଂ ଆଲଫ୍ରେଡୋ ଟ୍ରୁଜିଲୋ ରଖିଥିବା ବେଳେ ଆଲିନ୍ ଜାନୁଆରୀ 1 ମଧ୍ୟରାତ୍ରିରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ଯାଆଁଳା ଭାଇ 31 ଡିସେମ୍ବର 2021 ରାତି 11ଟା 45ରେ ଜନ୍ମ ହୋଇଥିଲେ। ଯାଆଁଳା ଶିଶୁଙ୍କ ମାତା ଫାତିମା ମାଡ୍ରିଗାଲ କହିଛନ୍ତି ଯେ କାରଣ ଦୁହେଁ ପାଖାପାଖି ସମୟରେ ଜନ୍ମ ହୋଇଥିଲେ ବି ଉଭୟଙ୍କର ଜନ୍ମ ବର୍ଷ ଭିନ୍ନ ରହିଛି। ମାଡ୍ରିଗାଲ କହିଛନ୍ତି ଯେ ଯାଆଁଳା ଶିଶୁଙ୍କୁ ଅଭିବାଦନ ଜଣାଇବା ପାଇଁ ତାଙ୍କ ପରିବାର ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଭଳି କାରଣ ଯୋଗୁଁ ବହୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି। ଏପଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଦୁଇ ଭାଇ ପାଖାପାଖି ସମୟରେ ଜନ୍ମ ତ ହୋଇଛନ୍ତି, କିନ୍ତୁ ଯେହେତୁ 2021 ଏବଂ ଆଉ ଜଣେ 2022ରେ ଜନ୍ମ ହୋଇଛନ୍ତି, ତେବେ କିଏ ଅଧିକା ଭାଗ୍ୟବାନ? କିନ୍ତୁ ଆମେ କହି ରଖୁ, ଦୁଇ ଜଣ ହିଁ ଭାଗ୍ୟବାନ, କାରଣ ଏମିତି ଘଟଣା ଦୁଇ ସନ୍ତାନ ଯୋଗୁଁ ହୋଇଛି, ଯାହାକି ତାଙ୍କ ଜନ୍ମ ସାରା ବିଶ୍ୱରେ ବର୍ତ୍ତମାନ ଏକ ସ୍ପେଶାଲ ନ୍ୟୁଜ୍ ହୋଇପାରିଛି। Bureau report, Odisha Bhaskar.